ମାଦା ବୁଢ଼ୀ ମାଦା ମାଦା ଇସେନାଙ୍ଗେ ବୁଝା ଦେଇ।
ବର୍ବର, ଘୃଣ୍ୟ, ଅମାନବୀୟ, ମାନବିକତାର ସୀମା ଉଲ୍ଲଂଘନ। ମଣିଷ ମାଂସ ଖାଇଲା ମଣିଷ।
ଆଗରୁ ବି ତାର ସେରକମ ତାର ପ୍ରୋବ୍ଲେମ୍ ବାହାରେ। ଆଗରୁ ଥରେ ହେଇଥିଲା, କଟକ ମେଡ଼ିକାଲ ନେଇଥିଲି, ସେଠି ତାକୁ ଭଲ କରିକି ଆଣିଲେ। 2 ମାସ ଥିଲି ସେଠି। ତାପରେ ଭଲ ଥିଲା। ତାପରେ ତା ପିଇସି ଘରକୁ ଯାଇଥିଲେ, ତାଙ୍କ ପିଇସି ଘର ଥିଲା। ତାପରେ ସେଟା ଆହୁରି ଥରେ ପ୍ରୋବ୍ଲେମ୍ ବାହାରିଲା। ତାପରେ ତାକୁ ବଡ଼ସାହି ହସ୍ପିଟାଲକୁ ଆଣିଥିଲି। ବଡ଼ସାହି ହସ୍ପିଟାଲରେ ତ ସେ ନଷ୍ଟ ହେଇଗଲା। ଆଉ
ଆମକୁ ସିଏ କହିଲେ, ଦେଖିବେ ନା ମୁଁ ଏଟାକୁ ଖାଇବି କହିଲେ। ଆମେ ପଚାରିଲେ କ'ଣ ପାଇଁ ଖାଇବୁ? ନା ହଁ ମୁଁ ଖାଇବି ତ ଆଉ, ଏମିତି କହିଲେ, ଖାଇବି ତ ଆଉ। ମୁଁ ମନା କରୁଛି ଏଇଟା ଖାଅନି, ଏଇଟା କେମିତି ଖାଇବ ତମେ, ମଣିଷ ମାଂସଟା କେମିତି ଖାଇବ? ନା ଖାଇବି କହିତେ କହିତେ ଆମ ଆଗରେ ଦୁଇ ହାତରେ ଚିରିକି ସିଏ ଖାଇତେ ଲାଗିଲା। ଖାଇତେ ଯେତେବେଳେ ଲାଗିଲା ଆମେ ଠିଆ ହେଲୁ ସମସ୍ତେ। ଠିଆ ହେଲା ପରେ ଯେଉଁ ଛୁଆଟା ତା ସାଙ୍ଗରେ ଥିଲା ତାକୁ ଗୋଟାଏ ପିସ୍ ଦେଲା ସେ ଛୁଆ।
ଏଟା କିସ?
କେହି ହାତ ଉଠେଇବନି, ମନା କରାହଉଛି,
କିସ ମାଂସ ଏଟା? କେଠି ପାଇଲୁ ଏଟା ମଣିଷ ମାଂସ?
ଉଠେଇବନି।
କାହାର ପୋଡ଼ତେ ଯାଇଥିଲୁ? ପୋଡ଼ିଥିଲୁ। ଏଇଟା କି ପାଇଁ ଧରିଛୁ? ସେଟା ତ ପୋଡ଼ିବା କଥା, ଏଇଟା କି ପାଇଁ ଧରିଛୁ? ବେ ମଣିଷ ମାଂସ ଖିଆ ଯାଏ ନା? ଆଉ ତାହେଲେ ତୁ କିସ, ତୁ ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ? ହେଁ। ବେ
କୁଲ ଯଦି ମଣିଷ ମାଂସ କେହି ଖାଏ ନା?
କୁଲ ମଣିଷ ମାଂସ ଖାନା ବେ?
ହଁ,
ହେଁ।
ତୁ ମଣିଷ ମାଂସ ଧରିଛୁ ବୋଲି ଜାଣୁଛୁ ନା?
ଆଗରୁ ବି ଖାଇଛୁ ଏମିତି?
ଏ ଟିକେ ନାମା କାଜି ଆଇ ମାନେ
ଆଉ ଆଜି କି ପାଇଁ ଖାଉଛୁ ତାହେଲେ?
ମଣିଷ ଖାଉଛନ୍ତି ମଣିଷ ମାଂସ।
ପିସ୍ ରହିଯାଇଥିଲା ଏତିକି ବଡ଼। ସେମାନେ ବାଁ ସାଇଡ଼କୁ କାଟିଲେ। ମୁଁ ଥିଲି ଏଇଠି ଠିଆ ହେଇଥିଲି। ତାପରେ ସେମାନେ କୋଦାଳିରେ ପିସ୍ ପିସ୍ କରିକି କାଟିଲେ। କାଟିବା ଦେଖିକି ମୁଁ ଗଲି, ଗୋଟେ ଆମର କୁଲା ଆଉ ଯେଉଁ ଆମର ଅସ୍ତପତ୍ର ଡାଳ ଆଉ ଯେଉଁ ଗୋବର ଟିକେ ଆମର ଥାଏ, ଆମର ପରମ୍ପରାରେ ସେଇଟା ଥାଏ, ସେଗୁଡ଼ା ନେଇକିରି ମୁଁ ଗଲି ସେଇଠି ଆମର ସେଇ ଯେଉଁ ଖାଲ ଦେଖାଯାଉନି ନା, ସେଇଠିକୁ ମୁଁ ଗଲି। ସେମାନେ ମୁଁ ସେଠୁ ଆସୁ ଆସୁ ସେମାନେ କ'ଣ କରିଦେଇଛନ୍ତି, ଖାଇ ଦେଇଛନ୍ତି, କ'ଣ କରିଛନ୍ତି ହେଲେ ସେଇଟା ମୁଁ ଦେଖିନି ଆକ୍ଚୁଆଲି। ଲୋକ ସମସ୍ତେ କହୁଛନ୍ତି ଯେ ନା ଖାଇ ଦେଇଛି କହିକି। ମୋତେ ବି କହୁଥିଲେ ତୁ ବି ଦେଖିଛୁ ଖାଇତେ। ମୁଁ କହିଲି ନା, ମୁଁ ଦେଖିନି ଖାଇବା ପାଇଁ, କାଟିବା ପାଇଁ ମୁଁ ଦେଖିଛି।
କହିଲା ଯେ ଏଇଭଳିଆ କାଟିବୁ ଥରେ। ସିଏ ସେଇଭଳିଆ କାଟିଲା କୋଦାଳରେ। ତାପରେ କହିଲା ଏଭଳିଆ ଥରେ କାଟେ, ପୁଣି ସେଇଭଳିଆ କାଟିଲା। ପୁଣି କହିଲା ଏଇଭଳିଆ କାଟେ, ପୁଣି କାଟିଲା। ତାକୁ 3 ପିସ୍ କଲା। 3 ପିସ୍ କରିକି ସେ ଯୋଉ ବୟସ୍କ ଲୋକଟା ଦି ହାତରେ ଧରିକି ଦି ପିସ୍ଟାକୁ ଫୋପାଡ଼ି ଦେଲା ନିଆଁକୁ। ପିସ୍ଟା ଏତିକି ବଡ଼ ପିସ୍ଟେ ରହିଗଲା। ରହିଗଲା ଯେତେବେଳେ ସେଠୁ ମୁଁ ତାକୁ କହିଲି ରେ ପିସ୍ଟା ଗୋଟେ ରହିଗଲା ଯେ ଫୋପାଡ଼ିଲୁନୁ? ନା କାମ ଅଛି ସେଠି। ମୁଁ କହିଲି ସେ ଗୁଣିଆ ଲୋକ ଟିକେ ଜାଣନ୍ତି, ଗୁଣି ଗାଣି ଆଗରୁ ଟିକେ କରନ୍ତି। ଆଉ ମୁଁ କହିଲି କ'ଣ ସିଏ ଦେଖିପାଇଥିବେ, କ'ଣ କରିଥିବେ, ସେଟା କ'ଣ ତାକୁ ରଖିଦେଇଛନ୍ତି ଆଉ। ତାପରେ ସିଏ ବାଁ ହାତରେ ଉଠେଇକି ଧରିଲେ। ବାଁ ହାତରେ ଯେତେବେଳେ ଉଠେଇକି ଧରିଲେ, ତେଣୁ ମୁଁ କହିଲି ଭାଇ ଏଇଟା କ'ଣ କରିବ? ନା ଏଥିରେ କାମ ଅଛି। ମୁଁ କହିଲି କ'ଣ କାମ ଅଛି? କ'ଣ କାମ ଅଛି ଯଦି ତମର କର ଶୀଘ୍ର, କରିସାରିକି ପୁଣି ଆମେ ପୋଡ଼ିବା ନା ଆଉ। କହିଲେ ନା କରୁଛି ତ, ମୁଁ 5 ମିନିଟ୍ ଯାଉ ମୁଁ କରିବି ଆଉ। 5-10 ମିନିଟ୍ ପରେ ସେଇଠି ଏଇ ଖଟଟା ଏଇପଟେ ପଡ଼ିଥାଏ ଗୋଟେ ଲୁଗା, ଆମେ ଏଇପଟେ ପବନ ହେଉଛି ବୋଲି ଗୋଟେ ଲୁଗାଟା ଦେଇଥାଉ, ନିଆଁଟା ଇଆଡ଼େ ସିଆଡ଼େ ଇଏ ହେଉଛି ନା, ଲୁଗା ଗୋଟେ ଟାଣିଛୁ। ସେ ଲୁଗା ସେପଟେ ଠିଆ ହେଇକି ନାଚିଲା। ନାଚିଲା ପରେ ମୋତେ କହିଲା ଦେଖିବୁ ଏଇନେ ମାଂସ ଖାଇବି। ମୁଁ କହିଲି ଏମିତି କ'ଣ କହୁଛୁ? କହିଲା ନା ମୁଁ ତ ଖାଇବି ଆଉ। କହୁ କହୁ ମାଂସକୁ ଚିରିକି ଖାଇଲା। ଖାଇଲା ଯେତେବେଳେ ଆମେ ଏଇଠି ବସିଥିଲେ ଯେ ଲୋକ, ଆମେ 6 ଜଣ ବସିଥିଲୁ। ସେତେବେଳକୁ ଅଧା ଲୋକ ଆମର ପଳେଇ ସାରିଛନ୍ତି, ଆମେ କେବଳ 6-7 ଜଣ ଖଣ୍ଡେ ଅଛୁ। ଖାଇଲା ଯେତେବେଳେ ମୁଁ ଠିଆ ହେଇଗଲି, କହିଲି କ'ଣ ଏଇଟା କ'ଣ କି କଥା, ତୁ ଖାଇଲୁ କ'ଣ ପାଇଁ? ନା ତମେ ଜାଣିନ ୟା ବିଷୟରେ। ମୁଁ ଜାଣିନୁ ବୋଲିକି ତୁ କ'ଣ ଖାଇବୁ ନା କ'ଣ? ଏମିତି କଥା ହେଇ ହେଇକା ଆମର ଟିକେ
କେତେ ବଡ଼ ମାଂସ ଥିଲା?
ଏତିକି ବଡ଼।
ଦେଇକି କାହାକୁ ଆଣିକି ଦେଲୁ?
ଏଇଟା ନରେନ୍ଦ୍ରକୁ କହିକି ପିସ୍ କରିଲୁ।
ଖାଇଲ? କିଏ କିଏ ଖାଇଲ?
ନରେନ୍ଦ୍ର ମୁଁ ଖାଇଲି।
ଦୁଇ ଜଣ ଖାଇଦେଲ।
ନିଶା ହେଇଥିଲା ସାର୍, ଜାଣିପାରିଲେନି ଆଉ।
ଗୁଣିଗାରେଡ଼ି କର ବୋଲି କହୁଛନ୍ତି ସମସ୍ତେ।
ସେଇ ଫୁଙ୍କା ଫୁଙ୍କି ଟିକେ କରେ ଆଉ। ନା ସାର୍, ସେ ଝିଅ ସେଇଠି ତ ଝିଅ ପୋଡ଼ିବାକୁ ଜାଣିନି ଆଉ।
କ'ଣ ପାଇଁ ତମେ ସେ ମାଂସ ଖାଇଲ? କ'ଣ ପାଇଁ ତମେ ଧରିଲ କ'ଣ ପାଇଁ?
ସାର୍, ନିଶା ଫିସା ଟିକେ ଖାଇଥିଲେ ଆଉ ସେ ଜାଣିପାରିଲେନି ଆଉ ଭୁଲରେ ଖାଇଦେଲେ ଆଉ।
ମୁଁ କିଛି ଜାଣିପାରିଲିନି, ଭାଇ ମୋତେ ଟିକେ ଦେଇଛନ୍ତି। ମୁଁ ଜାଣିପାରିଲିନି, ନିଶାରେ ଥିଲି, ମୁଁ ଟିକେ ଖାଇଦେଇଛି।